ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ସ୍କିମ୍ ବିଷୟରେ। ଆପଣ କେତେ ଟଙ୍କା ରଖିଲେ ଆପଣଙ୍କୁ ବାର୍ଷିକ କେତେ ଟଙ୍କା ସୁଧ ମିଳିବ ଏବଂ ଯଦି ଆପଣ 5 ବର୍ଷ ପାଇଁ ଫିକ୍ସ ମାରୁଛନ୍ତି, ତାହେଲେ ଆପଣଙ୍କୁ କେତେ ପରସେଣ୍ଟର ସୁଧ ମିଳିବ ଏବଂ କେତେ ଆପଣ ଟୋଟାଲ ରିଟର୍ଣ୍ଣ ପାଇବେ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ତାହା ପୂର୍ବରୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ଫେସବୁକ୍ ବ୍ରାଉଜ୍ କରୁଥିଲି, ଫେସବୁକ୍ରେ ମୁଁ ଦେଖିଲି, ଫିଡ୍ସରେ ଆସିଲା ଯେ ଗୋଟେ ଭଲ ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍ ମିଡ଼ିଆର ଗୋଟେ ଆସିଲା ଲିଙ୍କ୍ ତାଙ୍କ ୱେବସାଇଟ୍କି ଯିବା ପାଇଁ। ସେଠି ଯେତେବେଳେ କ୍ଲିକ୍ କରିକି ମୁଁ ଭିଜିଟ୍ କଲି, ସେଠି ଲେଖା ଅଛି ଯେ ପୋଷ୍ଟ ଅଫିସ୍ FD ଯୋଜନା, ଯେଉଁଥିରେ ଆପଣ 10,14,964 ଟଙ୍କା, ମୁଁ ଆକ୍ଚୁଆଲି ପର୍ଟିକୁଲାରଲି ଏହି ଟପିକ୍ ଉପରେ ହିଁ ଭିଡ଼ିଓଟି ବନେଇଛି, 10,14,964 ଟଙ୍କା ମିଳିବ। ତାଙ୍କର ଯେତେବେଳେ ହିସାବରେ ମୁଁ ଦେଖିଲି, ହିସାବରେ ଯେତେବେଳେ ହିସାବ ପାଖରେ ଯାଇ ପହଞ୍ଚିଗଲି, ହିସାବରେ ଲେଖା ଅଛି ଯେ ଏକ ବର୍ଷରେ ଆପଣ 1,07,081 ଟଙ୍କା ପାଉଛନ୍ତି। ମିନ୍ସ ଆପଣଙ୍କର 7,081 ଟଙ୍କା ସୁଧ ମିଳିଲା। 2 ବର୍ଷରେ 1,14,888, ଏଇଭଳି ଠିକ୍ ଅଛି। 3 ବର୍ଷରେ, 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ପାଖାପାଖି ହିସାବ ଠିକ୍ ଥିଲା। 3 ବର୍ଷରେ 1,23,508 ଟଙ୍କା ମିଳିବ। କିନ୍ତୁ 5 ବର୍ଷରେ ଯେତେବେଳେ ମୁଁ ଦେଖିଲି, 5 ବର୍ଷରେ ତାଙ୍କର ହିସାବ ହେଉଛି ଯେ ଆପଣଙ୍କୁ 10,14,964 ଟଙ୍କା ମିଳିବ ଏବଂ ସେଠି ଆହୁରି ମେନସନ୍ କରାଯାଇଛି ଯେ 3,14,964 ଟଙ୍କା ସୁଧ ମିଳିବ। ଆପଣ ଲକ୍ଷେ ଟଙ୍କା ରଖିଲେ କେଉଁ ବ୍ୟାଙ୍କ କିମ୍ବା କେଉଁ ପୋଷ୍ଟ ଅଫିସ୍ ଆପଣଙ୍କୁ ଏତିକି ଟଙ୍କା ସୁଧ ଦେବ? ମୁଁ ଆକ୍ଚୁଆଲି ସେ ନ୍ୟୁଜ୍ ମିଡ଼ିଆର ନାଁ କହିବିନି। ମୁଁ ସେଠି କମେଣ୍ଟ ବି ପୋଷ୍ଟ କରିଛି, କେମିତି ହିସାବ ହୁଏ କ'ଣ ପୋଷ୍ଟ କରିଛି। ଆପଣ ଫେସବୁକ୍ରେ ଯଦି ମୋ ପୋଷ୍ଟ ପାଇବେ, ତାହେଲେ ନିଶ୍ଚିତ ଆପଣ ସେଠି ଦେଖି ନେଇପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ରିଏଲ୍ ଆନାଲିସିସ୍ କରିବା ଆଉ ସୁଧ ବିଷୟରେ, ସୁଧ ହାର ବିଷୟରେ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଜେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଆପଣ ଚାହୁଁଛନ୍ତି ଯେ ମୋ ପାଖରେ ଥିବା ଟଙ୍କା ମୁଁ ଗୋଟେ ଏମିତି ଜାଗାରେ ଇନଭେଷ୍ଟ କରିବି, ଯେଉଁଥିରେ ମୋର କିଛି ଟେନସନ୍ ନଥିବ, କିନ୍ତୁ ବାର୍ଷିକ ମୋତେ କିଛି ସୁଧ ମିଳିଥିବ, ତାହାର ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ FD ବା ଫିକ୍ସଡ ଡିପୋଜିଟ୍ କରିପାରିବେ। ଫିକ୍ସଡ ଡିପୋଜିଟ୍ରେ ଆକ୍ଚୁଆଲି ସବୁଠୁ ସୁଧ ହାର ଅଧିକ ଥାଏ, ଯାହାକି 7.5% ବର୍ତ୍ତମାନ ଅଛି। ସୋ ଆପଣ ସେଠି ଇନଭେଷ୍ଟ କରିପାରିବେ। ସୋ ଆଜି ଆମେ ଦେଖିବା, ପୋଷ୍ଟ ଅଫିସରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ତାର ସୁଧ ହାର କେତେ ଏବଂ ଆପଣ କେତେ ଟଙ୍କା ରଖିଲେ, ପର୍ଟିକୁଲାରଲି ସେଇ ଆମାଉଣ୍ଟକୁ ନେଇଛି ମୁଁ ଆକ୍ଚୁଆଲି, 10,14,964 ଟଙ୍କା ଆପଣ ପାଇବେ। ସୋ ପ୍ରଥମେ ଆମେ ଜାଣିବା ଯେ ଆପଣ କେତେ କେତେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିପାରିବେ। 1 ବର୍ଷ ପାଇଁ କରିପାରିବେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପାଇଁ କରିପାରିବେ। ଏହା ହେଉଛି ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ। ଆପଣଙ୍କର ଯେତେ ବର୍ଷ ପାଇଁ ଇଚ୍ଛା, ସେତେ ବର୍ଷ ପାଇଁ ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ। ଏବଂ କେତେ ଟଙ୍କା କରିପାରିବେ? ମିନିମମ୍ 1000 ଟଙ୍କା କତରୁ ଷ୍ଟାର୍ଟ ଅଛି ପୋଷ୍ଟ ଅଫିସରେ। 1000 ଟଙ୍କାରୁ ଆପଣ ମାନେ ଶହେ ଶହେ ଟଙ୍କା ବଢ଼େଇକି 1100, 1200, 1300, ମିନ୍ସ ଆପଣଙ୍କର 100 ଟଙ୍କା କେବଳ ବଢ଼ିପାରିବ। 50 ଟଙ୍କା, 30 ଟଙ୍କା, ଏମିତି 100, 1030 ଏମିତି ହେବ ନାହିଁ। ଆପଣଙ୍କର 1100, 1200, 1300 ଏମିତି ଆପଣ ଇନଭେଷ୍ଟ କରିପାରିବେ ଏବଂ ତାର ଲିମିଟ୍ କିଛି ରଖାଯାଇନି ଯେ ଆପଣ ଏତିକି ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ। ଯଦି ଆମେ ଦେଖିବା, ସୁଧ ହାର ବିଷୟରେ ଜାଣିବା, ତାହେଲେ ଯଦି ଆପଣ ବର୍ଷକ ପାଇଁ ରଖୁଛନ୍ତି, ତାହେଲେ ଆପଣଙ୍କୁ 6.9% ସୁଧ ବାର୍ଷିକ ମିଳିବ। ସେଇଭଳି 2 ବର୍ଷ ପାଇଁ ଯଦି ରଖୁଛନ୍ତି, ଆପଣଙ୍କୁ 7%, 7% ଏଠି ସୁଧ ମିଳିବ ଏବଂ 3 ବର୍ଷ ପାଇଁ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ 7.1% ବା 7.1% ସୁଧ ହାର ମିଳିବ। ସେଇଭଳି ଯଦି ଆପଣ 5 ବର୍ଷ ପାଇଁ ରଖୁଛନ୍ତି, ତାହେଲେ ଆପଣଙ୍କୁ 7.5% ସୁଧ ହାର ମିଳିବ। ସୋ ଯେମିତିକି ମୁଁ କହିଲି, ଆପଣଙ୍କୁ ଏଠି ଦୁଇଟି ଉଦାହରଣ ଦେବି। ଆପଣ କେତେ ଟଙ୍କା ରଖିଲେ 10,14,964 ଟଙ୍କା ଆପଣ 5 ବର୍ଷରେ ରିଟର୍ଣ୍ଣ ପାଇବେ ଏବଂ ଯଦି ଆପଣ 10 ଲକ୍ଷ ଟଙ୍କା ଫିକ୍ସ ମାରନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ପରେ କେତେ ଟଙ୍କା ମିଳିବ? ସୋ ଏବେ ଆପଣଙ୍କୁ ନେଇଯିବି କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠି ମୁଁ ଟେବୁଲ୍ ଗୋଟିଏ କ୍ରିଏଟ୍ କରିକି ରଖିଛି। ଇୟର୍ ୱାଇଜ୍ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳୁଛି, କେତେ ପ୍ରିନ୍ସିପାଲ ଆମାଉଣ୍ଟ ଆପଣଙ୍କର ରହୁଛି ଏବଂ ତାର ନେକ୍ସଟ ଇୟର କାଲ୍କୁଲେସନ୍ କେମିତି ହେଉଛି, ସବୁ ଡିଟେଲ୍ସ ଜାଣିବା। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠୁ ଆପଣଙ୍କୁ ଡିଟେଲ୍ସ ଭାବରେ ବା ସମ୍ପୂର୍ଣ୍ଣ ବିବରଣୀ ସେଠି ଆପଣଙ୍କୁ ମୁଁ ଦେବି। ସୋ ପ୍ରଥମେ ଦେଖିବା, ଆପଣ କେତେ ଟଙ୍କା ରଖିଲେ ଆପଣଙ୍କୁ 5 ବର୍ଷ ପରେ 10,14,964 ଟଙ୍କା ମିଳିବ। ସୋ ଏହାର ରିଭର୍ସ କାଲ୍କୁଲେସନ୍ ମୁଁ ଅଲରେଡ଼ି କରିସାରିଛି। ସୋ ଆପଣଙ୍କର ଏମାଉଣ୍ଟ ଏଠି ବାହାରୁଛି 7,06,981 ଟଙ୍କା 94 ପଇସା। ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କର ଏମାଉଣ୍ଟ 5 ବର୍ଷ ପରେ 10,14,964 ଟଙ୍କା ହେବ। ସୋ ଆମେ ଜାଣିବା, ଯଦି ଆପଣ 7,06,981 ଟଙ୍କା 94 ପଇସା ରଖୁଛନ୍ତି, ତାହେଲେ 7.5% ସୁଧ ହିସାବରେ ଆପଣଙ୍କର ପ୍ରଥମ ବର୍ଷର ସୁଧ ଆସିବ 53,023 ଟଙ୍କା 65 ପଇସା ଏବଂ ଆପଣଙ୍କର କ୍ଲୋଜିଂ ବାଲାନ୍ସ ହେଇଯିବ 7,60,005 ଟଙ୍କା 59 ପଇସା। ସେଇଭଳି ନେକ୍ସଟ ଇୟର ଆପଣଙ୍କର 7,60,000।
5 ଟଙ୍କା 59 ପଇସା ଉପରେ ସୁଧ ଲାଗିବ 7.5%, ଯାହାକି ହେବ ଆପଣଙ୍କର 57,042 ପଇସା, 57,000 ଟଙ୍କା 42 ପଇସା। ସେଇଭଳି ତାର ଗ୍ରାଣ୍ଡ ଟୋଟାଲ ବା କ୍ଲୋଜିଂ ବାଲାନ୍ସ ହେଇଯିବ ଆପଣଙ୍କର ସେଇ ବର୍ଷର 8,17,006 ଟଙ୍କା। ସୋ 3 ବର୍ଷ, ତୃତୀୟ ନମ୍ବର ବର୍ଷରେ ଆପଣ ଯଦି ସେଇ 8,17,006 ଟଙ୍କାକୁ ଡିପୋଜିଟ୍ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣଙ୍କର ପୁଣି ସୁଧ ମିଳିଯିବ 61,275 ଟଙ୍କା 45 ପଇସା, ଯାହାର କ୍ଲୋଜିଂ ବାଲାନ୍ସ ହେବ 8,78,281 ଟଙ୍କା 45 ପଇସା। ସେଇଭଳି ଚତୁର୍ଥ ବର୍ଷରେ ଆପଣଙ୍କର 8,78,281 ଟଙ୍କା 45 ପଇସାର ସୁଧ ମିଳିବ 65,871 ଟଙ୍କା 11 ପଇସା, ଯାହାର କ୍ଲୋଜିଂ ବାଲାନ୍ସ ହେବ, ମୂଳ ଏବଂ ସୁଧ ମିଶି କ୍ଲୋଜିଂ ବାଲାନ୍ସ ଆମର ହେଉଛି 9,44,152 ଟଙ୍କା 56 ପଇସା। ସେଇଭଳି 9,44,152 ଟଙ୍କା 56 ପଇସାର ସୁଧ ଆପଣଙ୍କର 70,811 ଟଙ୍କା 44 ପଇସା ହେବ ଏବଂ 10 ବର୍ଷର, ନା ସରି, 5 ବର୍ଷର ଆପଣଙ୍କର କ୍ଲୋଜିଂ ବାଲାନ୍ସ ହେଇଯିବ 10,14,964 ଟଙ୍କା 01 ପଇସା। ସୋ ଏହା ହେଉଛି ଆକ୍ଚୁଆଲି ହିସାବ। ସୋ ସେ ହିସାବଟି ସେ ଭୁଲ କରିଥିଲେ। ସୋ ସେଥିପାଇଁ ମୁଁ ତାକୁ କମେଣ୍ଟ ବି କରିଥିଲି ଏବଂ ଆଜି ସେ ପୋଷ୍ଟଟି ମୁଁ ଆଉ ପାଉନାହିଁ ସେଠି। ନେକ୍ସଟ ଆମେ ଜାଣିବା, ଯଦି ଆପଣ 10 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ଫିକ୍ସ ଡିପୋଜିଟ୍ କରୁଛନ୍ତି ଫର୍ 5 ଇୟର୍ସ, ତାହେଲେ ଆପଣଙ୍କର ରିଟର୍ଣ୍ଣସ୍ କେତେ ମିଳିବ ବା ସୁଧ କେତେ ମିଳିବ? ସୋ ପ୍ରଥମ ବର୍ଷ ଆମେ 10 ଲକ୍ଷ ଟଙ୍କା ରଖିଲେ, ସୁଧ ଆସିଲା 75,000 ଟଙ୍କା। ଦେନ୍ କ୍ଲୋଜିଂ ବାଲାନ୍ସ ଆପଣଙ୍କର ହେଇଯିବ 10,75,000 ଟଙ୍କା। ଦେନ୍ ସେକେଣ୍ଡ ଇୟର ବା ଦ୍ୱିତୀୟ ବର୍ଷ ଠାରୁ ଆପଣଙ୍କର ସୁଧ ଲାଗିବ 10,75,000 ଟଙ୍କା ଉପରେ। 10,75,000 ଟଙ୍କାର ସୁଧ 7.5% ଯଦି ହିସାବ କରିବା, ଆମର ହେଉଛି 80,625 ଟଙ୍କା। ସୋ ଟୋଟାଲ ଆପଣଙ୍କର 11,55,625 ଟଙ୍କା ହୋଇଯିବ। ତୃତୀୟ ବର୍ଷରେ ଆପଣ 11,55,625 ଟଙ୍କାରେ ସୁଧ ପାଇବେ। 7.5%ର ସୁଧ ହେଲା ବେଳକୁ ଆପଣଙ୍କର ହେଇଯାଉଛି 86,671 ଟଙ୍କା 88 ପଇସା, ଯାହା ସର୍ବମୋଟ ଆପଣଙ୍କର ହେବ 12,42,296 ଟଙ୍କା 88 ପଇସା। ସେଇଭଳି ଚତୁର୍ଥ ନମ୍ବର ବର୍ଷରେ ବା 4 ବର୍ଷରେ ଆପଣଙ୍କର ପୁଣି କାଲ୍କୁଲେସନ୍ ହେବ କାହା ଉପରେ ନା 12,42,296 ଟଙ୍କା 88 ପଇସାରେ ଆପଣ 7.5% ପୁଣି ସୁଧ ପାଇବେ, ଯାହା ସୁଧହାର ଆପଣଙ୍କର 7.5% ହେଲେ ଆପଣଙ୍କର ହେଇଯାଉଛି 93,172 ଟଙ୍କା 27 ପଇସା ସେ ବର୍ଷର ସୁଧ। ତେଣୁ ସବୁ ମିଶିକି ଆପଣଙ୍କର କ୍ଲୋଜିଂ ବାଲାନ୍ସ ହେଇଯିବ 13,35,469 ଟଙ୍କା 14 ପଇସା। ସେଇଭଳି ପଞ୍ଚମ ବର୍ଷରେ ଆପଣଙ୍କର 13,35,469 ଟଙ୍କା 14 ପଇସାରେ ଆପଣଙ୍କର ସୁଧ ଲାଗିବ 7.5%, ମିନ୍ସ ଆପଣଙ୍କୁ ଏଠି ସୁଧ ମିଳିବ 1,00,160 ଟଙ୍କା 19 ପଇସା, ଯାହା ସର୍ବମୋଟ ଆପଣଙ୍କର 5 ବର୍ଷ ପରେ ଆପଣ ରିଟର୍ଣ୍ଣ ପାଇବେ 14,35,629 ଟଙ୍କା 33 ପଇସା। ସୋ ଏ ହେଲା 10 ଲକ୍ଷ ଟଙ୍କା ଯଦି ଆପଣ ଫିକ୍ସ ମାରୁଛନ୍ତି 7.5% ସୁଧ ହାରରେ, ତାହେଲେ ଆପଣଙ୍କୁ 5 ବର୍ଷ ପରେ 14,35,629 ଟଙ୍କା 33 ପଇସା ମିଳିବ। ସେଇଭଳି ଯଦି ଆପଣ 10,14,964 ଟଙ୍କା ପାଇବା ପାଇଁ ଯାଉଛନ୍ତି, ପାଇବା ପାଇଁ ଇଚ୍ଛୁକ, ତାହେଲେ ଆପଣଙ୍କୁ 7,06,981 ଟଙ୍କା 94 ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ ଫିକ୍ସ ଡିପୋଜିଟ୍ର ହିସାବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା କିମ୍ବା ଆପଣ ଇଣ୍ଟରେଷ୍ଟେଡ୍ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବା ପାଇଁ, ତାହେଲେ କରିପାରିବେ। ଏହା ନୁହେଁ ଯେ ଆପଣ ପୋଷ୍ଟ ଅଫିସରେ କରନ୍ତୁ, ଆପଣଙ୍କର ଇଚ୍ଛା ଯଦି ଆପଣ ବ୍ୟାଙ୍କରେ କରିପାରିବେ, ପୋଷ୍ଟ ଅଫିସରେ କରିପାରିବେ। କିନ୍ତୁ ଏଠି ନିହାତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ ଯେ ଆପଣଙ୍କୁ ଯେ ଅଧିକ ଇଣ୍ଟରେଷ୍ଟ ଦେଖାଇ, ଲୋଭ ଦେଖାଇ ଯଦି ଆପଣଙ୍କୁ ଚାହୁଁଥିବ ଯେ କୌଣସି ଗୋଟେ ପ୍ରାଇଭେଟ୍ ସେକ୍ଟର ହଉ, ଫେକ୍ କମ୍ପାନୀ ହଉ, ସେମାନେ ଚାହୁଁଛନ୍ତି ଆମ ପାଖରେ ଆସିକି ଇନଭେଷ୍ଟ କର, ସୋ ତାହା ପ୍ରତି ନିହାତି କେୟାରଫୁଲ୍ ରହିବେ। ଯଦି ଆପଣଙ୍କର ଇନଭେଷ୍ଟ କରିବାର ଅଛି, ସେଫ୍ ଇନଭେଷ୍ଟ କରିବାର ଅଛି, ଭଲ ବ୍ୟାଙ୍କ ଦେଖିକି ସେଠି ଆପଣ FD କରିପାରିବେ, ପୋଷ୍ଟ ଅଫିସରେ FD କରିପାରିବେ। So hope this episode helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।